ସମସ୍ତ 2016 ବ୍ୟାଚ୍ ତଥା 2014-15 ବର୍ଷ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ ଚାକିରି ପାଇଥିବା ଆମର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭ ସନ୍ଧ୍ୟା, ସଂଗ୍ରାମୀ ଅଭିବାଦନ। ବିଗତ କିଛି ଦିନ ହେବ ଆମେମାନେ ଏକ ପ୍ରମୁଖ ଦାବି ବିଷୟରେ ବିଭିନ୍ନ ଜିଲ୍ଲାର ନେତୃମଣ୍ଡଳୀ ସହିତ ଆଲୋଚନା କରୁଛେ। ଅନେକ ମତ ଆପଣମାନେ ଗ୍ରୁପ୍ ମାଧ୍ୟମରେ ଦେଉଛନ୍ତି, ଯାହାକି ଆମର ଡିସଏଙ୍ଗେଜ୍ ପିରିୟଡ଼ଟି କେମିତି ଏଇ ଚାକିରିରେ ମିଶିବ। ପ୍ରଥମ କଥା କହି ରଖିବାକୁ ଚାହେଁ, ଯେତେବେଳେ ଆମେ ସମସ୍ତ କଣ୍ଟ୍ରାକ୍ଟ ଟିଚରମାନେ ଚାକିରି ଯିବା ପରେ ଆନ୍ଦୋଳନ କରୁଥିଲେ, ସେ ସମୟରେ ମଧ୍ୟ ଏକ ଚାନ୍ସ ଥିଲା ଆମେ କୋର୍ଟକୁ ଯାଇପାରିଥାନ୍ତେ, ଏ ପିରିୟଡ଼ଟି ଆଣିପାରିଥାନ୍ତେ। କିନ୍ତୁ ସେ ସମୟରେ ଟିକେ ମନରେ ଭୟ ରହିଲା, ଯଦି କୋର୍ଟକୁ ପଳେଇବା ତାହେଲେ କେସ୍ଟି ଲିଙ୍ଗରିଂ ହେଇପାରେ, ହୁଏତ ଦିଗ କିଛି ଅଲଗା ହେଇଯାଇପାରେ, ହୁଏତ ଗଭର୍ଣ୍ଣମେଣ୍ଟ ଫ୍ରି ହେଇଯାଇପାରେ, କେସ୍ ତ ଚାଲିଲା, କେସ୍ ପାଟିରେ କେସ୍ ବୁଝିବ, ଏମିତି ଲିଙ୍ଗରିଂ ହେଇଥାନ୍ତା। ତ ଏମିତି ଏକ ମତାମତକୁ ନେଇକି ସେ ସମୟରେ କେହି ଆମେ ଲିଗାଲ ପ୍ରୋସିଜର ଗଲେ ନାହିଁ। କିନ୍ତୁ ନୟାଗଡ଼, ବାଲେଶ୍ୱର ଭଳିଆ କେତୋଟି ଜିଲ୍ଲା ଲିଗାଲ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ପାଖାପାଖି ଅର୍ଡ଼ର ଜିତିବା ପାଇଁ ଆସିଯାଇଥିଲେ। କିନ୍ତୁ ସେ ସମୟରେ ଯେତେବେଳେ ସବୁ ଟିଚର ଡିସଏଙ୍ଗେଜ୍ ହେଇଗଲେ, ତାପରେ ସେମାନେ ମଧ୍ୟ ଆମ ସହିତ ଆସିକି ଆନ୍ଦୋଳନ କଲେ। ଏହିପରି ଭାବରେ ଆମେମାନେ ଭାବିଥିଲେ ଯେଉଁ ଅର୍ଡ଼ରଟି ବାହାରିବ ସେ ସମୟରେ କୋର୍ଟର ଓଭରାଇଜମେଣ୍ଟ ଚାଲିଥିଲା, ଆମ ବିଷୟରେ କିଛି କୁହାଯିବ, କିନ୍ତୁ ସେଇଟା ଆମ ପରେ କିଛି ନଥିଲା। ମୁଁ ସେ ସମୟରେ ବି ଅନେକ ପିଲାଙ୍କୁ ବୁଝେଇଥିଲି ଯେ ସେ କୋର୍ଟରେ ଆମର କିଛି ରିଲେସନ୍ ରହିବ ନାହିଁ, କାହିଁକିନା ସେ କେସ୍ରେ ଆମେମାନେ କୌଣସି ଇଣ୍ଟରଭେନ୍ ନଥିଲେ, ତେଣୁକରି ଆମ କଥା ଏଥିରେ ବିଚାରକୁ ନିଆଗଲା ନାହିଁ। ଆମକୁ ତାପରେ ଫ୍ରେଶ୍ ଆପଏଣ୍ଟମେଣ୍ଟ ଦିଆଗଲା। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଆମକୁ ଛଟେଇ କରାଗଲା। ଆପଣମାନେ ଦେଖିବେ ଅନେକ ଜିଲ୍ଲାର ଡିସଏଙ୍ଗେଜ୍ ଲେଟରରେ ଲେଖାଯାଇଛି ଯେ କୋର୍ଟ ନମ୍ବର କଥା ସେଥିରେ ଦର୍ଶାଯାଇଛି, କୋର୍ଟ ଅର୍ଡ଼ର ପାଇଁ ଡିସଏଙ୍ଗେଜ୍ କରାଯାଇଛି। ଅର୍ଥାତ୍ ମୁଁ ଦେଖାଉଛି ଆପଣମାନଙ୍କୁ, ଆମ ଜିଲ୍ଲାରେ ଯେଉଁ ଡିସଏଙ୍ଗେଜ୍ ଅର୍ଡ଼ରଟି ହେଇଥିଲା, ବେସିକାଲି ଆମର ଯାଜପୁର ଜିଲ୍ଲାରେ, ସେ ସେଥିରେ ଲେଖିଥିଲେ ବେସିକାଲି କୋର୍ଟ ଅର୍ଡ଼ର ପାଇଁ। ଗୋଟିଏ ମିନିଟ୍ କାଢ଼ୁଛି। ଏଟା ହେଉଛି ଡିସଏଙ୍ଗେଜ୍ ଅର୍ଡ଼ର। ସେ ଲେଖିଥିଲେ, "While hearing the contempt number 811/2015, the Honorable High Court observed the engagement order issued in favor of contract teacher dated 11/6/15, that means 11/6/15, car 16 ହେଇଥାଇପାରେ, car 12 ହେଇଥାଇପାରେ, enabling the candidates to join on dated 12/6/2015 are violate the order of High Court dated 11/6/15 passed by Honorable High Court Odisha in WPC number 10758/2015." ତାହେଲେ ଏଠି ହାଇକୋର୍ଟରେ ଗୋଟେ କଣ୍ଟେମ୍ପ୍ଟ କେସ୍ ହେଇଥିଲା 10758/15, ଯେଉଁ କେସ୍ଟି ସେଇ ବଳରେ ସେମାନେ ଛଟେଇ କରିଛନ୍ତି ମେନସନ୍ ହେଇଛି। କିନ୍ତୁ ଏଇ ଯେଉଁ ହାଇକୋର୍ଟର ଡିସଓବେ ଅର୍ଡ଼ରଟି ହେଇଛି ବା କଣ୍ଟେମ୍ପ୍ଟକୁ ଡିସଓବେ କରାଯାଇଛି, ଆମର ପ୍ରଶ୍ନ ଉଠୁଛି, କୌଣସି କଣ୍ଟ୍ରାକ୍ଟ ଟିଚର କରିଛି? ଆମେ ଯେଉଁ 3760 ଟିଚର ଜଏନ୍ କରିଥିଲେ ତାଙ୍କ ଭିତରେ କିଏ କରିଛି? ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ କରିଥିଲା। ତେଣୁ ଗଭର୍ଣ୍ଣମେଣ୍ଟର ଫଲ୍ଟ ପାଇଁ 3760 ପିଲା କାହିଁକି ସଫର ରହିବେ? ଏଠି ପ୍ରଶ୍ନ ଉଠୁଛି, ଯାହାକୁ ଡିସଏଙ୍ଗେଜ୍ କରାଯାଏ ତାର କିଛି ଭାୟୋଲେସନ୍ ହେଲେ କି ସେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନକୁ ଭାଙ୍ଗିଲେ ସେ ଡିସଏଙ୍ଗେଜ୍ ହେବା କଥା। ଏଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛେ ପୂର୍ବରୁ ମଧ୍ୟ। କିନ୍ତୁ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଆଗରେ ଯୁକ୍ତି ଉପସ୍ଥାପନ କରିଥିଲେ। ଗଭର୍ଣ୍ଣମେଣ୍ଟ ରହିଲା, ଯେତେବେଳେ କୋର୍ଟର ଗୋଟେ ଫେଭର ଡିସିସନ୍ ଆସିଲା, ସେ ଗଲା କୋର୍ଟ ଡିସିସନ୍ ହେଇଯାଇଥିଲା କହିକି ଫ୍ରେଶ୍ ଆପଏଣ୍ଟମେଣ୍ଟ ଦେଇଥିଲେ। ସିଏ ମଧ୍ୟ ନିୟମରେ ଠିକ୍ ଥିଲା, କାରଣ କୋର୍ଟ କାହିଁ ଜାଣିବ 3760 ପିଲା ଛଟେଇ ହେଇଛନ୍ତି ବୋଲି? ତା ପାଖକୁ କେହି ଆବେଦନ କରିନଥିଲେ, ଇଣ୍ଟରଭିନର କେହି ହେଇନଥିଲେ, କୋର୍ଟର ଦ୍ୱାରସ୍ଥ ହେଲେ ସିଏ ବୁଝିବ, ନିୟମଟା ହେଉଛି ସେୟା। ସେଥିପାଇଁ ଫ୍ରେଶ୍ ଆପଏଣ୍ଟମେଣ୍ଟ ପାଇଲେ। କିନ୍ତୁ ଯେହେତୁ ଆମକୁ ଛଟେଇ କଲେ, ପୁନଶ୍ଚ ନିଯୁକ୍ତି କଲେ, ତାର କିଛି କଜ୍ ନାହିଁ, ଆମମାନଙ୍କର କିଛି କଜ୍ ନାହିଁ, ଫଲ୍ଟ ନାହିଁ। ଯଦି ଗୋଟେ ପୋଷ୍ଟିଂରେ ଡିସଏଙ୍ଗେଜ୍ କରାଯାଏ, ତାହେଲେ ପୋଷ୍ଟଟି ବା ଆଡ଼ଭର୍ଟାଇଜମେଣ୍ଟ ଆବଲିସନ୍ ହୁଏ ଅଟୋମେଟିକ୍। ଆମେ ପୁଣି ଆଉ ଥରେ ଆପ୍ଲାଏ କରିଥାନ୍ତେ, କାରଣ ଚାକିରି ଯଦି ପଳେଇଗଲା ତାହେଲେ ଆଉ ଗୋଟେ ଆପ୍ଲିକେସନ୍ ID ହେବା କଥା, ଆମେ ପୁଣି ଆଉ ଥରେ ଆପ୍ଲାଏ କରିବା କଥା। ଆମର ଗଭର୍ଣ୍ଣମେଣ୍ଟ ଆଉ ଗୋଟିଏ ଆପ୍ଲିକେସନ୍ ID କରିନାହିଁ। ଯେଉଁ ଆପ୍ଲିକେସନ୍ ID ଥିଲା ସେଇ ଆପ୍ଲିକେସନ୍ ଆଇଡ଼ିରେ ସେହି ସ୍କୁଲରେ ଆମେ ପୁନର୍ବାର ପାଇଲେ, ସେଇଟା ଆମ ପାଇଁ ଗୋଟେ ଭଲ ପଏଣ୍ଟ ଆସୁଛି, ଯେଉଁଟା ଆମେ ଓକିଲମାନଙ୍କ ସହିତ ଆଲୋଚନା କଲା ପରେ ତାପରେ ସବିଶେଷ ଆମେ ଜାଣିପାରିବା ଏବଂ କ'ଣ ଲିଗାଲ we ହେବ ଓକିଲମାନେ ସେମାନେ କହିପାରିବେ। ସେଇଟା ଗୋଟେ ପଏଣ୍ଟ ହେଇପାରେ। ଦ୍ୱିତୀୟ କଥା ହେଲା, ଗୋଟେ ପଏଣ୍ଟ ହେଲା ଆମର ସେଇଠି ହିଁ ଆମେ ଆପଏଣ୍ଟମେଣ୍ଟ ହେଇଛେ। ଦ୍ୱିତୀୟ କଥା ହେଲା ଆମର ସେଥିରେ କିଛି କଜ୍ ହିଁ ନାହିଁ ଏବଂ ଆମେ ନୂଆ ଆପଏଣ୍ଟମେଣ୍ଟ ପାଇଲେ, କିନ୍ତୁ ସେଇ ଆଡ଼ଭର୍ଟାଇଜମେଣ୍ଟରେ ହିଁ ପାଇଲେ, ସେଇ ଆପ୍ଲିକେସନ୍ ଆଇଡ଼ିରେ ପାଇଲେ। ତେଣୁ ପୂର୍ବ ଚାକିରି ଏଇ ଚାକିରିର ରିଲେଭାନ୍ସ କିଛି ନା କିଛି ମିଳୁଛି। ସେଇଟା କୋର୍ଟର ଆର୍ଗୁମେଣ୍ଟ ହେଲା ପରେ, ଡିସ୍କସନ୍ ହେଲା ପରେ ଗଭର୍ଣ୍ଣମେଣ୍ଟ କ'ଣ ପକ୍ଷ ରଖୁଛି ଦେଖିବା। ସବୁ ଦିଗକୁ ଆମେ ଚେଷ୍ଟା କରିବା ଧ୍ୟାନ ଦେବା ପାଇଁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ କିଛି ହୁଏତ ମନରେ ସନ୍ଦେହ ଆସିଥାଇପାରେ କେମିତି କେସ୍ କରିବା, କ'ଣ କରିବା। ସେଇଟା ମୁଁ ଆପଣମାନଙ୍କୁ କହି ରଖେ, ଏ କେସ୍ଟି ଗୋଟେ ମାସ୍ କେସ୍ କରିବା ନାହିଁ। ଏ କେସ୍ଟି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆମର ଅଛନ୍ତି ତାଙ୍କୁ ପଚାରିବା, ସେମାନେ ଓକିଲାତି ନାମା ଯେଉଁ ଏକ ଅଛି ଆପ୍ଲିକେସନ୍, ଯେଉଁ ତାଙ୍କର ପ୍ରୋସିଜରରେ ସେଠି ସାଇନ୍ କରିବେ, ସେମାନେ ଏଥିରେ ଆଡ଼ିଂ ହେବେ। ଆମେ ଯଦି 100, 200, 300 ପିଲାଙ୍କୁ ଅଧିକ କରିପାରିଲେ କେସ୍ ଆହୁରି ଭଲ ହେବ। ଯଦି ସବୁ କରିପାରିଲେ ଆହୁରି ବେଟର୍, କିନ୍ତୁ ସବୁ ତ ଆମେ କରିପାରିବାନି କି ସମସ୍ତେ ମିଶିବେ ନାହିଁ, ବିଭିନ୍ନ କଥା ବାହାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେଇମାନଙ୍କୁ ଆମେ କେସ୍ କରିବା। ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣମେଣ୍ଟକୁ ଯଦି ଯିବା ବା ମେମୋରାଣ୍ଡମ୍ ଦେବା, ସେଇଟା ଗୋଟେ ପ୍ରୋସିଜର କେବଳ ଫଲୋ। ହୁଏତ ଯଦି ଓକିଲମାନଙ୍କ ସହିତ କଥା ହେଲା ପରେ ସମସ୍ତ ଯେଉଁମାନେ କେସ୍ କରିବେ ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ନିଜର ଆପ୍ଲିକେସନ୍ ବା ମେମୋରାଣ୍ଡମ୍ ଦେବେ, ଦାବିପତ୍ର ଦେବେ, ଦାବିପତ୍ର ନୁହେଁ ତ ଆପ୍ଲିକେସନ୍ ଦେବେ। ଓକିଲ ସହିତ ପରାମର୍ଶ କଲା ପରେ ଯଦି ପର୍ସନାଲ୍ ଦେବାକୁ ପଡ଼ିବ ତାହେଲେ ଦେବା। ଏବଂ ଯିଏ ଯେଉଁ ମାଧ୍ୟମରେ, ସଂଘ ମାଧ୍ୟମରେ ଯିଏ ଦେଉଛି, ସେଥିରେ କିଛି ଆମର କହିବାର ନାହିଁ। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ସେଥିରେ କିଛି ନାହିଁ। ସେ ହାଇଲାଇଟ୍ ହେବା କଥା, ସେଥିରେ କିଛି କାମ ନାହିଁ। କାହିଁକିନା ଯଦି କାହାର କରିବାର ଥିଲା ବା ମୋର କରିବାର ଥିଲା, ଯେଉଁ ସଂଗଠନ କରିବାର ଥିଲା, କେବେଠୁ କରିଥାନ୍ତା, ଆଜି ପାଇଁ ଶୋଇଥିଲା କାହିଁକି? କଥା ଉଠୁଛି ଯେହେତୁ ଆମେମାନେ ବର୍ତ୍ତମାନ ତା ବିଷୟରେ କିଛି ଜାଗ୍ରତ ହେଇଛେ, ଆଗକୁ ବଢ଼ିବା। ତେଣୁକରି ଏଇ ଯେଉଁ ଆପ୍ଲିକେସନଟା ଗୋଟେ ଫର୍ମାଲିଟି କେବଳ ଦିଆଯିବ ଯେ ଆମେ ଦେଇଛେ, କାରଣ କେସ୍ର ଗୋଟେ ପ୍ରୋସିଡ଼ିଂ ପଡ଼ିବ, ତୁମେ ଦେଇଥିଲ ନା 10-15 ଦିନ ପୂର୍ବରୁ, ମାସେ ପୂର୍ବରୁ ଆମେ ଦେଇଛୁ, ତାପରେ ଗଭର୍ଣ୍ଣମେଣ୍ଟ କିଛି ଟେକ୍ସନ୍ ନେଇନି, କିଛି ଆଲୋଚନା କରିନି, କିଛି କରିନାହିଁ, ସେଥିପାଇଁ ଏଇଟା ହେଉଛି କଥା। ଯଦି ଦରକାର ପଡ଼େ ଇଣ୍ଡିଭିଜୁଆଲି ମଧ୍ୟ ଦିଆଯିବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଯିବା ତାହେଲେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ପ୍ରପର୍ ପ୍ଲାଟଫର୍ମରେ ଯିବା, ପ୍ରତ୍ୟେକ କଥା ନିଟ୍ ଆଣ୍ଡ କ୍ଲିନ୍ ହେବ, ଲିଗାଲ ୱେରେ ଯାହା ଏକ୍ସପେଣ୍ଡିଚର ହେବ ସମସ୍ତଙ୍କ ଅବଗତରେ ହେବ ଏବଂ ଯେଉଁମାନେ ଇନକ୍ଲୁଡ଼ ହେବେ, ଯେଉଁମାନେ କେସ୍ରେ ଇନକ୍ଲୁଡ଼ ହେବେ, ଯେଉଁମାନେ କେସ୍ କରିବେ, ସେଇମାନଙ୍କର ଏକ ଗ୍ରୁପ୍ ତିଆରି ହେବ, ସେମାନେ ହିଁ ଡିସ୍କସନ୍ରେ ଭାଗ ନେବେ ଏବଂ କେସ୍ର ଅଗ୍ରଗତି ବିଷୟରେ ଯେତେବେଳେ ଯାହା ଆମର ଯେତେବେଳେ ଯାହା ନୂଆ ନୂଆ କେସ୍ର ଗତିବିଧି ହେବ ସେମାନେ ଜାଣିବେ, ସେମାନେ ହିଁ ପ୍ରଶ୍ନ କରିବେ। ସମସ୍ତଙ୍କୁ ଏଥିରେ ଆମେ ନେଇକି ହୋ ହାଲ୍ଲା କରିବାର ନାହିଁ କି ବ୍ଲେମ୍ ହେବାର ନାହିଁ। ଯେଉଁମାନେ ହିଁ ଭାଗ ନେବେ ସେମାନେ ହିଁ କେସ୍ର ଡିଟେଲ୍ସ ଜାଣିବେ। ଯଦି ଗୋଟେ ଜିଲ୍ଲାର ସବୁ କଣ୍ଟ୍ରାକ୍ଟ ଟିଚର ରାଜି, ରାୟଗଡ଼ା ଜିଲ୍ଲାର ସବୁ କଣ୍ଟ୍ରାକ୍ଟ ଟିଚର ରାଜି ଅଛନ୍ତି, ଆମେ ତାଙ୍କୁ ନେବା। ତେଣୁ ଏଠି ବାଧ୍ୟବାଧକତା ନାହିଁ। କିନ୍ତୁ କହିବେ ଆମେ ସଂଘ ମାଧ୍ୟମରେ କେସ୍ ହେଉଛି, ଆମେ ସମସ୍ତେ ଇନକ୍ଲୁଡ଼ ହେଉଛୁ, ଖାଲି ପ୍ରଶ୍ନ କରିବେ, ସେଗୁଡ଼ା ଆକ୍ସେପ୍ଟେବୁଲ୍ ନୁହେଁ। କାରଣ ଏଇଟା ଯେଉଁମାନେ ହିଁ କେସ୍ କରିବେ ସେମାନେ ବେନିଫିଟ୍ ପାଇପାରନ୍ତି ବା ପାଇବେ। ଫ୍ୟୁଚର୍ କଥା ତ ଆମେ 100% କହିପାରିବାନି। ହୁଏତ ଯେଉଁମାନେ ଡିଗ୍ରୀ କରିଦେଲେ, ଯେଉଁମାନେ କେସ୍ କରିନଥିବେ ତାଙ୍କର କ'ଣ ହେବ ସେ ସମୟରେ ଗଭର୍ଣ୍ଣମେଣ୍ଟର ଉପରେ ନିର୍ଭର କରେ। ଯେଉଁମାନେ ଏଇମାନଙ୍କର କେସ୍ ଡିଗ୍ରୀ ହେଇଗଲା, ଏମାନେ ହିଁ ବେନିଫିଟ୍ ପାଇବେ। ଫର୍ ଏକ୍ଜାମ୍ପଲ୍, ରଞ୍ଜିତା ସାମଲ କେସ୍ ଗୋଟେ ଅଛି, ଆପଣ ଜାଣିବେ, ଶାସ୍ତ୍ରୀ ମ୍ୟାଟର କେସ୍। ଆମମାନଙ୍କ ସହିତ ସେମାନେ ଚାକିରି ପକେଇଥିଲେ, କିନ୍ତୁ କିଛି ଜିଲ୍ଲା ଶାସ୍ତ୍ରୀ ପିଲାଙ୍କୁ ଦେଇନଥିଲା, କିଛି ଜିଲ୍ଲା ଶାସ୍ତ୍ରୀ ପିଲାଙ୍କୁ ଦେଇ ଦେଇଥିଲା, ନୟାଗଡ଼ ଏବଂ ବାଲେଶ୍ୱର ଏମିତି କେତେ ଜିଲ୍ଲାରେ କିଛି ଜିଲ୍ଲାକୁ ଦେଇନଥିଲା। ସେମାନେ କେସ୍ କରିଥିଲେ, ତାଙ୍କର ବୁଦ୍ଧଦେବ ରାଉତରାୟ କେସ୍ ଲଢ଼ୁଥିଲେ, ସେମାନେ ଡିଗ୍ରୀ କଲେ, କିଛି ଦିନ ପରେ ସେମାନେ ଡିଗ୍ରୀ କଲେ, ବର୍ତ୍ତମାନ ସେମାନେ ବେନିଫିଟ୍ ପାଇକି ଚାକିରି ପାଇଗଲେ। କିନ୍ତୁ ଅନ୍ୟମାନେ ଯେଉଁମାନେ କେସ୍ କରିଥିଲେ ତାଙ୍କ କେସ୍ ଡିଗ୍ରୀ ହେଇନି ବା ପେଣ୍ଡିଂ ପଡ଼ିଯାଇଛି।
ବା କିଛି ପିଲା କେସ୍ କରିନଥିଲେ, ସେମାନେ ବର୍ତ୍ତମାନ ଚାକିରି ପାଇଲେନି। ଗଭର୍ଣ୍ଣମେଣ୍ଟକୁ ଯାଉଛନ୍ତି, ଡିସ୍କସନ୍ କରୁଛନ୍ତି, ତଥାପି ଏପର୍ଯ୍ୟନ୍ତ ତାଙ୍କର ଫଳପ୍ରଦ ହେଲା ନାହିଁ। ତାଙ୍କ ଭିତରେ ଜଣେ ସରକାରୀ କର୍ମକର୍ତ୍ତା ମୋ ସହିତ ଭଲ ଭାବରେ ଜଡ଼ିତ, ବହୁତ ଦୁଃଖ କରୁଥିଲେ। ଆଶା କରୁଛି ସେମାନେ ଚାକିରି ପାଇଯିବେ, କିନ୍ତୁ ତାଙ୍କ ଚାକିରି ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ବର୍ଷେ ହେଇନାହାନ୍ତି। ହୁଏତ କେସ୍ ସରିଲା ପରେ ଗଭର୍ଣ୍ଣମେଣ୍ଟ ଯଦି ସମସ୍ତଙ୍କୁ ଏକାବେଳେ ବିଚାରକୁ ନେଇଗଲା ଭଲ କଥା, ଯଦି ନାହିଁ କିଛି ଯେଉଁମାନଙ୍କର କେସ୍, ସପୋଜ ଆମେ ତ ଚାହିଁବା କେସ୍ ଡିଗ୍ରୀ କରିବା ପାଇଁ, ଯେଉଁମାନଙ୍କର କେସ୍ କରିନଥିବେ, ହୁଏ ଯଦି ଗଭର୍ଣ୍ଣମେଣ୍ଟ ଯଦି 6 ମାସ ବର୍ଷ ରଖିଗଲା, ତାହେଲେ ସେମାନେ ନିହାତି ଭାବରେ ଆଉ ଗୋଟେ ବର୍ଷକୁ ଡେଇଁ ପଡ଼ିବେ। ଯଦି ବି 2022 ଜାନୁଆରୀ ଫେବୃଆରୀ ତାଙ୍କୁ ଡିକ୍ଲେୟାର କରାଯାଏ, ତାହେଲେ ସେଇ ଡିସେମ୍ବର 31 ପର୍ଯ୍ୟନ୍ତ ଅପେକ୍ଷା ସେମାନେ କରିବାକୁ ପଡ଼ିବ, କାରଣ ସବୁବେଳେ ସ୍କ୍ରିନିଂଟା ଡିସେମ୍ବର 31 ଯାଉଛି। ଏଇ କେସ୍ଟି ଯଦି ହୁଏ, ଯଦି ଡିସେମ୍ବର 31 ଭିତରେ କେସ୍ଟି ଆମର ଡିସେମ୍ବର 21 31 ପୂର୍ବରୁ, ଅର୍ଥାତ୍ 21 ମାର୍ଚ୍ଚ ଏପ୍ରିଲ ମେ ଭିତରେ ଯଦି କେସ୍ ଡିଗ୍ରୀ ହେଇଗଲା, ଜୁଲାଇରେ ମଧ୍ୟ ଡିଗ୍ରୀ ହେଇଗଲା, ତାହେଲେ ଆମେ ବେନିଫିଟ୍ ପାଇବା। 31 ଡିସେମ୍ବର 4 ଦିନ ପୂର୍ବରୁ ଯଦି ଆମର ଚିଠି ଆସିଲା ହାରି, ତଥାପି ବେନିଫିଟ୍ ପାଇବା, କାହିଁକିନା ଆମର ସେଇ ଭିତରେ ଯାଉଛି, ମାନେ 21 ଡିସେମ୍ବର ଭିତରେ ପୁରିଯିବ। 6 ମାସ 8 ମାସ, 6 ମାସ ଯଦି ଆଟଲିଷ୍ଟ ମଧ୍ୟ ମିଶିଗଲା, ତାହେଲେ ମଧ୍ୟ ଆମେ ବର୍ଷେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆଉ ଅଧିକ ଖଟିବା ନାହିଁ, ପୂର୍ବରୁ ରେଗୁଲାର ହେଇଯିବା। 10 ମାସ ଛାଡ଼ନ୍ତୁ, 6 ମାସ ଯଦି ଇନକ୍ଲୁଡ଼ ହେଇଗଲା ମଧ୍ୟ ବହୁତ ବେନିଫିଟ୍ ଅଛି। 6 ମାସର ମଧ୍ୟ ଆମେ ଅତିରିକ୍ତ ରେଗୁଲାର ଅନୁସାରେ ସାଲାରୀ ପାଇବା, ପାଖାପାଖି 25-30 ହଜାର ଟଙ୍କା ଅଧିକ 6 ମାସରେ ଆମେ ପାଇବା। ଏମିତି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଅଧିକ ମଧ୍ୟ ଆମେ ସାଲାରୀ ପାଇବା, ମାନେ ଆଜି ଜେନୁଇନ୍ ରେଗୁଲାର ହେବା। ତେଣୁ ଜଣେ ଯଦି ସେ ବାବଦରେ 1% ବି ଯଦି ଏକ୍ସପେଣ୍ଡିଚର ଏବେ କରିବ, ଗୋଟେ ରିସ୍କ ନେବ, ନିଶ୍ଚିତ ଭାବରେ ଲିଗାଲ ୱେରେ, ଏଥିରେ ଚୋରା ଛୁପା ନାହିଁ କି କାହାକୁ ଡରିବାର ନାହିଁ, ଲିଗାଲ ଉପରେ ସେମାନେ ଏକ୍ସପେଣ୍ଡିଚର କରିବେ ଏବଂ ନୀତି ନିୟମ ସହିତ ନିଶ୍ଚିତ ଭାବରେ ହୁଏତ ବେନିଫିଟ୍ ପାଇପାରିବେ। ତେଣୁକରି ମୁଁ ଆଶା କରୁଛି ସମସ୍ତେ ହୃଦୟଙ୍ଗମ କରିବେ ଏବଂ ସମସ୍ତେ ଏକତ୍ରିତ ହୋଇକି ଗୋଟେ ୟୁନାଇଟେଡ଼ ହେଇକି କରିବା। ଏଇଟା ଏକ ବ୍ୟାଚ୍ କେସ୍, ଆଉ ସମସ୍ତେ ପ୍ରାୟ ରେଗୁଲାର ହେଇଗଲେଣି, ଆମେମାନେ କେବଳ ଅଛେ। ପ୍ରାୟ ସମସ୍ତେ ରେଗୁଲାର ଦ୍ୱାର ଦେଶରେ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ମୁଁ ତାଙ୍କୁ ଯଥାବିଧି ମଧ୍ୟ ସାହାଯ୍ୟ କରୁଛି ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି। ସବୁବେଳେ ସବୁ ବ୍ୟାଚ୍କୁ କରେ ଏବଂ ଅନେକ 13 ବ୍ୟାଚ୍ ପିଲା ମଧ୍ୟ ଓତପ୍ରୋତ ମୋ ସହିତ ଜଡ଼ିତ, ଫୋନ୍ରେ କଥାବାର୍ତ୍ତା ହୁଅନ୍ତି, ଯାହା କିଛି ଅସୁବିଧା ହେଲା ଜଣାନ୍ତି, ଯେତିକି ସମ୍ଭବ ବିନା ସର୍ତ୍ତରେ ମୁଁ ତାଙ୍କୁ କରେ ଏବଂ କରୁଛି ମଧ୍ୟ। ତା ସହିତ ଆମମାନଙ୍କର ବର୍ତ୍ତମାନ ରେଗୁଲାର ପାଇଁ ଏଇଟା ହେଉଛି ଏକ ପ୍ରଥମ ମାନେ ଦ୍ୱାର ବା ପାହାଚ, ଆମେ ଚେଷ୍ଟା କରିବା ଯିବା ପାଇଁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ବିଚାରକୁ ନେବେ ଏବଂ ଯେଉଁମାନେ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ଆଲୋଚନା କରିବା ପାଇଁ ଫୋନ୍ କରନ୍ତୁ ଏବଂ ଏ ଭିତରେ ଆମେ ଓକିଲର ସୁପରାମର୍ଶ ନେଇ ଆଗକୁ ବଢ଼ିବା। ଧନ୍ୟବାଦ।